ଜାନୁଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନଭେମ୍ବର 25ରେ ଜାରି ହୋଇଥିବା ଗାଇଡଲାଇନ୍କୁ ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଥିସହିତ ଗାଇଡଲାଇନ୍ ପାଳନ ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ଚିଠି ଲେଖିଛି। ଏଥିରେ କୋଭିଡ ନେଇଥିବା ଏସ୍ଓପି ପାଳନ କରିବା ଲାଗି କେନ୍ଦ୍ର କଡ଼ା ନିର୍ଦ୍ଦେଶ ଦେଇଛି। ଏପରିକି କଣ୍ଟେନମେଣ୍ଟ ଜୋନ୍ରେ ଲଗାଯାଇପାରିବ ନାଇଟ୍ କର୍ଫ୍ୟୁ। ଏଥିସହିତ ପୂର୍ବ ଭଳି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗାଇଡଲାଇନ୍ରେ କୁହାଯାଇଛି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ କେନ୍ଦ୍ର ନେଇଛି ଏଭଳି କଡ଼ା ପଦକ୍ଷେପ। ଦେଶରେ ବର୍ତ୍ତମାନ କୋଭିଡ ମାମଲା ହ୍ରାସ ପାଉଥିଲେ ବି ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ପାଇଁ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ବିଶେଷ କରି ନୂଆବର୍ଷ ସେଲିବ୍ରେସନ ଏବଂ ଶୀତ ଦିନ ଭୂତାଣୁକୁ ସୁହାଉଥିବାରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ କଡ଼ା ପଦକ୍ଷେପ ନେବାକୁ ସରକାର କହିଛନ୍ତି।